ଦୀପାବଳି ପାଇଁ କଟକରେ କମିଶନରେଟ ପୋଲିସ ପକ୍ଷରୁ ୩୦୦ରୁ ଉର୍ଦ୍ଧ୍ବ ବ୍ୟବସାୟୀଙ୍କୁ ବାଣ ବ୍ୟବସାୟ ପାଇଁ ଅନୁମତି ଦିଆଯାଇଛି। ଆଜିଠାରୁ 2 ଦିନ ପାଇଁ ବାଣ ବ୍ୟବସାୟ ପାଇଁ ଅନୁମତି ଦିଆଯାଇଥିବା ବେଳେ ଖୋଲା ସ୍ଥାନଗୁଡ଼ିକରେ ବିକ୍ରି ପାଇଁ ଅନୁମତି ମିଳିଛି। କମିଶନରେଟ ପୋଲିସ ପକ୍ଷରୁ ଚିହ୍ନଟ ହୋଇଥିବା ସ୍ଥାନଗୁଡ଼ିକରେ ସିଏମ୍ସି ଓ ଜିଲ୍ଲା ପ୍ରଶାସନର ଅନୁମତି ପରେ ବାଣ ଦୋକାନ ଖୋଲିବେ ବ୍ୟବସାୟୀ। କଟକର ଦେବୀଗଡ଼ା, ଖାନନଗର, ଉପର ବାଲିଯାତ୍ରା ପଡ଼ିଆ, ପଞ୍ଚମୁଖୀ ହନୁମାନ ମନ୍ଦିର ପଡ଼ିଆରେ ବାଣ ବ୍ୟବସାୟ ଚାଲିଛି। ତେବେ ସବୁଜ ବାଣ ବା ପରିବେଶ ପ୍ରଦୂଷିତ ହେଉନଥିବା ବାଣ ବିକ୍ରି ପାଇଁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି। 10 ଟଙ୍କାରୁ ଆରମ୍ଭ ହୋଇ 4000 ଟଙ୍କା ପର୍ଯ୍ୟନ୍ତ ଦାମର ବାଣ ବିକ୍ରି ହେଉଛି। ସେପଟେ ଦୀପାବଳିକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ କଟକ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବେଆଇନ ବାଣ ବିକ୍ରି ଓ ତିଆରି କରୁଥିବା ସ୍ଥାନରେ କଡ଼ା ନଜର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଗ୍ରାମାଞ୍ଚଳ ଏସ୍ପି। ଚଳିତ ମାସରେ 17ଟି ମାମଲାରେ 19 ଜଣଙ୍କୁ ଗିରଫ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ଡିଷ୍ଟାନ୍ସ ଆମର ଯେମିତି ଗାଇଡ଼ଲାଇନ୍ କରିଛନ୍ତି, ସେଇଭଳିଆ ଯାହା ଦେଇଛନ୍ତି ସେ ମାପିକି କରିଛନ୍ତି। ଠିକ୍ରେ ସବୁ ହେଇଛି। ଟିଣ ଘେରା ହେଇଛି, ପାଖାପାଖି ସବୁ ଡିଷ୍ଟାନ୍ସ ଛାଡ଼ିକି ସବୁ କରିଛନ୍ତି। ପାଖାପାଖି ଆରଥରକ 72 ଦୋକାନ ହେଇଥିଲା, ଏଥର 53 ଦୋକାନ। ଆମର ସବୁ ଗ୍ରୀନ୍ କ୍ରାକରର ଅଛି ଆଉ ଫୁଲଝରି, ଦବଦବି, ଯାହା ଯାହା ଛୁଆଙ୍କ ବାଣ ସେଇଟା ବେଶୀ ଅଛି।
ସବୁ ଥାନାକୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ଏ ପ୍ରକାରର କିଛି ବି ଯଦି ଆକ୍ଟିଭିଟି ଚାଲିଛି, ତା ଉପରେ ଖବର ରଖିବେ। ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାହେଇଛି under the leadership of one DSP, ଯେଉଁକି ଖବର ପାଇକି ସବୁ ଜାଗାରେ ବର୍ତ୍ତମାନ ରେଡ୍ କରୁଛନ୍ତି। ଦୀପାବଳି ସମୟରେ ମଧ୍ୟ ଯେଉଁ ଯେଉଁ ଜାଗାରେ ବାଣ ବିକ୍ରି ହେଉଛି, ଥାନାକୁ ଇନଫର୍ମେସନ୍ ଦିଆହେଇଛି କି ସେମାନେ ସବୁ ପ୍ରକାରର ଷ୍ଟେପ୍ସ ଫଲୋ ହେବା କଥା, ଯେମିତିକି ଫାୟାର ପ୍ରିଭେନ୍ସନ୍ ଆଉ ଯେଉଁ ପରମିଟେଡ଼ ଫାୟାର କ୍ରାକର ସେଇ ସବୁ ବିକ୍ରି କରାଯିବ।